ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ପୀଠ। ଭୋର 4ଟାରେ ମନ୍ଦିର ପହୁଡ଼ ଖୋଲାଯିବା ପରେ ଆରମ୍ଭ ହୋଇଛି ନୀତିକାନ୍ତି। ପ୍ରଥମ ମଙ୍ଗଳ ଆଳତୀ ପରେ କନିକା ରାଜାଙ୍କ ଦ୍ୱାରା ପହିଲି ଭୋଗ ଲାଗି କରାଯାଇଥିଲା। ଭକ୍ତମାନେ ବ୍ୟାରିକେଡ୍ରେ ଆସି ଆଖଣ୍ଡଳମଣିଙ୍କୁ ଦର୍ଶନ କରୁଛନ୍ତି। ଭୋର 4ଟା 30 ମିନିଟ୍ରେ ମନ୍ଦିର ଚୂଡ଼ାକୁ ଉଠିବ ମହାଦୀପ। ବର୍ଷକର ଏହି ଗୋଟିଏ ଦିନ ବାବା ମଣି ଭକ୍ତଙ୍କୁ ଅପୂର୍ବ ସୁନାବେଶରେ ଦର୍ଶନ ଦିଅନ୍ତି। ଆଖଣ୍ଡଳମଣି ପୀଠରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୀଠ ଓ ପୀଠ ବାହାରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ଆଜି ଜାଗର, ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି, କିଭଳି ଦେଖୁଛନ୍ତି ପରିବେଶକୁ ଦେବାଶିଷ?
ନିହାତି ଶିବେନ, ଦେଖନ୍ତୁ, ଦିନ ତମାମ ତ ଆରଡ଼ି ପୀଠରେ ଭକ୍ତଙ୍କ ଭିଡ଼ ଲାଗିକି ରହିଛି। କାରଣ ଆଜି ଯେଉଁ ପବିତ୍ର ମହାଶିବରାତ୍ରି, ଯାକି ଯେଉଁ ଭକ୍ତଙ୍କର ବିଶ୍ୱାସ, ଦେଖି ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ତ ଦିନ ତମାମ ମନ୍ଦିର ପହଡ଼ ଖୋଲିବା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ତ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ତ ଆଉ କିଛି ସମୟ ପରେ ଯେଉଁ ପ୍ରହର ପୂଜା ଆରମ୍ଭ ହେବ, ଆଉ କିଛି ସମୟ ପରେ ପ୍ରହର ପୂଜା ଆରମ୍ଭ ହେବ, ଯେ କି ଚତୁର୍ଥ ପ୍ରହର ଯାଏଁ ସେ ମହାସ୍ନାନ, ବାବାମଣିଙ୍କୁ ମହାସ୍ନାନ କରାଯିବ। ପରେ ପରେ ଦେଖି ଯେଉଁ ଆଜି ଅପୂର୍ବ ସୁନାବେଶ ଦର୍ଶନ ଦେବେ ବାବା, ସୁନାବେଶ ଏବଂ ମହାଦୀପ ପ୍ରସ୍ତୁତି ଆରମ୍ଭ ହେବ। ତ କିଛି ଭକ୍ତ ଅଛନ୍ତି, ଆମେ ସିଧା ତାଙ୍କ ସହିତ, ଭକ୍ତଙ୍କ ସହିତ କଥା ହେବା। ତ ଆପଣମାନେ କେତେ ସମୟ ହେଲା ଲାଇନ୍ରେ ରହିଲେନି? ଆଜି ଯେଉଁ ଜାଗର, କେମିତି କ'ଣ ସବୁ ଉପବାସ ରଖିଛନ୍ତି ନା ନାହିଁ, ଠାକୁରଙ୍କ ପାଖକୁ ଆସିଛନ୍ତି?
ହଁ, ଆଉ ଓଷା ତ ଆମେ କରିଛୁ। ଆମେ ଆସିଛୁ କଟକରୁ, ଆଉ ଏତେ ବାଟ ଦୂରରୁ ଆସିଛୁ ଜାଗର ଦର୍ଶନ କରିବା ପାଇଁ ଭଗବାନ ଆଖଣ୍ଡଳମଣିକି। ଆଉ ଆଖଣ୍ଡଳମଣି ସମସ୍ତଙ୍କର ମଙ୍ଗଳ କରନ୍ତୁ, ହେଲା। ଆଉ ଇଏ ଓଷା କରିଛନ୍ତି ଆମର।
ନିହାତି ଭାବେ ତ ଶୁଣୁଥିଲେ ଭକ୍ତଙ୍କ କଥା। ଆଉ ଜଣେ ମହିଳା ଭକ୍ତ ଅଛନ୍ତି ଯେଉଁ ବାବାଙ୍କୁ ଦର୍ଶନ କରତେ ଯାଉଛନ୍ତି ଆଜି ଜାଗର, ତ କେମିତି ଯେଉଁ ଯାଉଛନ୍ତି, କେତେ ବ୍ୟବସ୍ଥା ଏଠି କ'ଣ ଅଛି ନା?
ଆସିଲୁ, ବହୁତ ଭିଡ଼, ଲାଇନ୍ ମାନେ ଠିଆ ହେଇଛୁ। ଆମ ପଛରେ ବି ଆହୁରି ଆସୁଛନ୍ତି। ଉପାସ କରୁଛୁ। ଦେଖୁଛୁ, ଭଲ ଅଛି ବ୍ୟବସ୍ଥା, ଲାଇନ୍ ବାନ୍ଧିକି ଠିଆ ହେବାକୁ ପଡ଼ିବ। ଆଉ ବାବାଙ୍କ ଦର୍ଶନ କରିବ ମାନେ ଲାଇନ୍ ଲଗେଇବାକୁ ଦରକାର।
ନିହାତି ଭାବେ ଯାହା ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ଯେଉଁ ଜାଗରରେ ଶିବଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ, ତ କ'ଣ କହିବାକୁ ନେଇ?
ସେଇଟା ତ ବହୁତ କେତେ ପୁଣ୍ୟ କରିଥିଲେ ଏ ଜାଗାରେ ଆସି ପହଞ୍ଚିବା କଥା। ଆଉ ଯାହା ହଉ, ଏଠିକାର ସଂସ୍ଥା ସୁରୁଖୁରୁରେ ସବୁପ୍ରକାର ସୁବିଧା କରିଛନ୍ତି। ଆମେ ସୁରୁଖୁରୁରେ ଯାଉଛୁ, ଯେତେ ସମୟ ଲାଗୁ ବାବାଙ୍କୁ ଦର୍ଶନ କରିକି ଯିବୁ।
ନିହାତି ଭାବେ ଯାହା ଭକ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଲମ୍ବା ଲାଇନ୍ରେ ଭକ୍ତମାନେ ଯାଉଛନ୍ତି, ଯେତେ ସମୟ ଅପେକ୍ଷା କରିବାକୁ ପଡ଼ୁ ପଛେ ବରଂ ଦର୍ଶନ କରିବେ ବାବାଙ୍କୁ। ଦେଖି ଯେଉଁ ଆଜି ଗୋଟେ ଦିନ ଜାଗର, ଦେଖି ସୁନାବେଶରେ ବାବା ଦର୍ଶନ ଦେବେ ଭକ୍ତଙ୍କୁ। ତ ଯେଉଁ ସୁନାବେଶ ଯାଇକି ଯେଉଁ ଦେଖିବା ପାଇଁ ଭକ୍ତଙ୍କ ରାତି ଉଜାଗର ହେଇକି ଅପେକ୍ଷା କରିଥାନ୍ତି। ତା ସହିତ ଯେଉଁ ମହାଦୀପ, ଆଖଣ୍ଡଳମଣି ପୀଠର ଗୋଟେ ସ୍ୱତନ୍ତ୍ରତା ଅଛି ମହାଦୀପର, ଯେ ସବୁ ଶୈବ ପୀଠରେ ଆପଣଙ୍କର ମଧ୍ୟରାତ୍ରରେ ଉଠୁଥିବା ବେଳେ ଦୀପ ଏଠି କିନ୍ତୁ ଭୋର ସମୟରେ ଉଠେ। ତେଣୁ ଭକ୍ତମାନେ ରାତି ଉଜାଗର ହେଇକି ଏଠି ଦୀପ ଜାଳନ୍ତି। ଦୀପ ଜାଳି ସାରିଲା ପରେ ମହାଦୀପକୁ ଦର୍ଶନ କରି ତାଙ୍କର ଯାହା ଯାହା ମାନସିକ ଥାଏ ପୂରଣ କରିକି ଯାଆନ୍ତି। ଭକ୍ତମାନଙ୍କର ବିଶ୍ୱାସ ଅଛି। ତ ଆମେ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେଉଁ ସେ ତା ଭକ୍ତଙ୍କର। ତ ଆପଣମାନେ କେତେ ସମୟ ହେଲା ଏଠି ରହିଲେଣି, ଯେଉଁ ଆସିଛନ୍ତି ଠାକୁର ବାବାଙ୍କୁ ଦର୍ଶନ କରିବା ପାଇଁ ଜାଗର ଭଳିଆ ଦିନ, ତ କ'ଣ ଭାବ, କେତେ ପୁଣ୍ୟ ମିଳେ ଆଜି ଦର୍ଶନ କଲେ ବାବାଙ୍କୁ?
ସମସ୍ତଙ୍କୁ ଜାଗରର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ମନୋଜ କୁମାର ସାହୁ, ତେନ୍ତୁଳିଡିହ CRCC। ଆଜି ଜାଗର ପବିତ୍ର ଦିନ। ଏଠାରେ ବାବା ଆରଡ଼ିଙ୍କୁ ଦର୍ଶନ କଲେ ଯୁଗ ଯୁଗର ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ଆଉ ଭରସା, ସେଥିପାଇଁ ଆମେ ଆସିଛୁ। 2 ଘଣ୍ଟା ହେଲା ଲାଇନରେ ଛିଡ଼ା ହେଲୁଣି।
ନିହାତି ଭାବେ ଶୁଣୁଥିଲେ ଭକ୍ତମାନଙ୍କର ପ୍ରତିକ୍ରିୟା। ତ 2 ଘଣ୍ଟା କିଏ 2 ଘଣ୍ଟା ହେଲାଣି ଲାଇନ୍ରେ ରହିକି ମଧ୍ୟ ଦର୍ଶନ କରିବାକୁ ଯାଉଛନ୍ତି। ତ ଆଉ କିଛି ସମୟ ଅପେକ୍ଷା, ଯାଇକି ଯେଉଁ ପ୍ରହର ପୂଜା ଆରମ୍ଭ ହେବ। ପ୍ରହର ପୂଜା ଆରମ୍ଭ ହେଲା ପରେ ଯାଇକି ଯେଉଁ ମହାଦୀପ ପ୍ରସ୍ତୁତି ବା ସୁନାବେଶ, ଯେଉଁ ଅପୂର୍ବ ସୁନାବେଶ ପ୍ରସ୍ତୁତି ଆରମ୍ଭ ହେବ। ଶିବାନୀ।
ନିହାତି ଆଉ କିଛି ସମୟର ଅପେକ୍ଷା ରହିଛି, ଅପୂର୍ବ ସୁନାବେଶ ଦେଖିବେ ଶ୍ରଦ୍ଧାଳୁ, ଭିଡ଼ ଜମୁଛି, ତା ସହିତ ଭିଡ଼ ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲା ଆମ ଚାନ୍ଦବାଲି ରିପୋର୍ଟର, ଯିଏକି ବାବଦରେ ଅଧିକ ସୂଚନା ଦେଉଥିଲେ।